ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କାୟା ମେଲାଉଛି କରୋନାର ଦ୍ୱିତୀୟ ଲହର, ସାଂଘାତିକ ହେଉଛି ପରିସ୍ଥିତି। ନିୟନ୍ତ୍ରଣ ପାଇଁ ସରକାର ନିର୍ଦ୍ଦେଶ ଅନୁସାରେ ସଚେତନ କରୁଛି ପ୍ରଶାସନ। ତେବେ ମୟୂରଭଞ୍ଜ ଜିଲ୍ଲାରେ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ସ୍ମିତା ପି ପରମାର ବାରିପଦା କଚେରୀ ମାର୍କେଟ, ଡେଲି ମାର୍କେଟ ସହ ବାରିପଦାର ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କରି କୋଭିଡ ନିୟମ ମାନିବାକୁ ବ୍ୟବସାୟୀଙ୍କୁ ପରାମର୍ଶ ଦେବା ସହିତ ସଚେତନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କୋଭିଡ କଟକଣା ନିୟମ ମାନିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ମାସ୍କ ବ୍ୟବହାର, ସାମାଜିକ ଦୂରତା ପାଳନ ଏବଂ ସାନିଟାଇଜର ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ସେହିପରି ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର 30ଟି ଥାନା ଅଞ୍ଚଳରେ ମାସ୍କ ଚେକିଂ ପାଇଁ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଥିବା ବେଳେ ମାସ୍କ ଉଲ୍ଲଂଘନକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଫାଇନ୍ କାଟିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ଅପରପକ୍ଷରେ ଜିଲ୍ଲାରେ ସଂକ୍ରମଣ ହାର କମ୍ ଥିବାବେଳେ ଯଦି କୋଭିଡ ନିୟମକୁ ସମସ୍ତେ ମାନିବେ, ତେବେ କରୋନାକୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଆମେ ମୁକାବିଲା କରିପାରିବା। ତେବେ ଜିଲ୍ଲାରେ ବର୍ତ୍ତମାନ କୌଣସି ନାଇଟ୍ କର୍ଫ୍ୟୁ ଜାରି ନେଇ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ନଥିବା କହିଛନ୍ତି ଜିଲ୍ଲାପାଳ। ସେହିପରି କରୋନା ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ସରକାରୀ ନିର୍ଦ୍ଦେଶ ପାଳନ ଅତି ଜରୁରୀ ହୋଇଥିବା ବେଳେ ଅମାନିଆଙ୍କୁ ଫାଇନ୍ କଟାଯିବ ବୋଲି ସୂଚନା ଦେଇ କହିଛନ୍ତି ଏସ୍ପି।
କୋଭିଡର କେସେସ୍ ବଢ଼ୁଛି। ଆମେ କହିପାରିବେ କି କୋଭିଡର ଫେଜ୍ 2ରେ ଆମେ ଏବେ ପାସ୍ ହେଉଛି। ତ କେମିତି କରିକି ରାଜ୍ୟ ସରକାର ଆଉ ଜିଲ୍ଲା ସ୍ତରରୁ ଯେ ଗାଇଡ଼ଲାଇନ୍ସ ଦିଆଯାଇଛି ଲୋକମାନେ ପାଳନ କରିବେ। ଆମେ ଚାହୁଁଛି କି ଭଲ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିକି ଆମର ଜିଲ୍ଲାରେ କେମିତି କେସ୍ ବଢ଼ୁନାହିଁ। ଆଉ ଏ ଯେ କୋଭିଡ ସେକେଣ୍ଡ ଷ୍ଟେଜରେ ଲୋକର କୋଅପରେସନରୁ ଆମେ ସବୁ ଯେମିତି ଲାଷ୍ଟ ଟାଇମ୍ ଆମେ ଜିତିଛୁ, ଏ ଟାଇମ୍ରେ ବି ଆମେ ଜିତିବା ପାଇଁ ଦରକାର। ଆମେ ଏବେ ଆୱେରନେସ୍ ବି ପୁରା ଫେଲାଉଛୁ। ଆୱେରନେସ୍ ସାଙ୍ଗରେ ଯେ ଲୋକମାନେ ନିଜର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଫଲୋ କରୁନାହାନ୍ତି, ତାଙ୍କ ଅଗେନ୍ଷ୍ଟରେ କଡ଼ା ଆକ୍ସନ୍ ନିଆଯିବ, ଫାଇନ୍ କଟାଯିବ। ଆମେ ପୁଲିସ ତରଫରୁ ସବୁ ଥାନାରେ ସ୍ପେଶାଲ ସ୍କ୍ୱାଡ୍ ତିଆରି କରିଛି, ବାରିପଦା ପାଇଁ ଅଲଗା 3 ସ୍କ୍ୱାଡ୍ ତିଆରି କରିଛି। ଆମେ ସବୁ ମାର୍କେଟ ବୁଲିବେ, ଯେ ବି ଜାଗାରେ ସାମାଜିକ ଦୂରତାର ପାଳନ ହେବ ନାହିଁ କିମ୍ବା କିଏ ମାସ୍କ ପିନ୍ଧିବେ ନାହିଁ, ତ ତାଙ୍କ ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। କାହିଁକି ଗୋଟେ ଲୋକ ଯେ ଇଣ୍ଡିଭିଜୁଆଲ କିଏ ଭୁଲ କରୁଛି, ତାଙ୍କର ହିସାବରେ ବାକି ପୁରା ସମାଜକୁ ଆମେ ପନିଶ କରିପାରିବେ ନାହିଁ। ତ ଯେମାନେ ଭୁଲ କରିବେ ତାଙ୍କୁ ଏ ଟାଇମ୍ରେ କଡ଼ା ଆକ୍ସନ୍ ନିଆଯିବ। ଦୋକାନ ବଗେରା ସିଲ୍ ବି ହେବ। ଆମେ ଅଲରେଡ଼ି ଗୋଟେ ଦୋକାନ ଏବେ ସିଲ୍ କରିଛି। ତ ଆମେ ସବୁକୁ ଆହ୍ୱାନ ଅଛି, କାଇଣ୍ଡଲି ଜିଲ୍ଲା ସ୍ତରରୁ ଆଉ ରାଜ୍ୟ ସ୍ତରରୁ ଯେ ଗାଇଡ଼ଲାଇନ୍ ଦିଆଯାଇଛି ତାଙ୍କୁ ଫଲୋ କର।
ସାର୍, 8ଟା ଜିଲ୍ଲାରେ କର୍ଫ୍ୟୁ ହେଇଛି। ସାର୍, ମୟୂରଭଞ୍ଜ ଜିଲ୍ଲାରେ ସେମିତି ସମ୍ଭାବନା କିଛି ଅଛି କି? କୌଣସି ସୂଚନା ଅଛି?
ତ ଆମେ ସେ ଉପରେ ଆମେ କିଛି କହିପାରିବେ ନାହିଁ। ଆମେ ଖାଲି ଗୋଟେ ଜିନିଷ ନିଶ୍ଚିତ କହିପାରିବେ କି ଆପଣମାନେ ଆମର ଯେ ଗାଇଡ଼ଲାଇନ୍ ଦିଆଯାଉଛି ତାଙ୍କୁ ଫଲୋ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆଉ ଆପଣ ଅଗର ସାହାଯ୍ୟ କରିବେ ନାହିଁ ତ ଆମେ ଆପଣଙ୍କୁ ଫାଇନ୍ କାଟିବେ ଆଉ ଆପଣଙ୍କର ଫଲୋ କରିବା ପାଇଁ ବାଧ୍ୟ କରିବେ।
ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ମାର୍କେଟରେ, ପବ୍ଲିକ ସ୍ପେସ୍ରେ ଘରଠୁ ଯେତେବେଳେ ବାହାରିବେ ଲୋକମାନେ ସମସ୍ତେ ମାସ୍କ ପିନ୍ଧିକି ବାହାରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କେଉଁଠି ବି ଗହଳି କରନ୍ତୁ ନାହିଁ। ଆଣ୍ଡ ନିଜେ ନିଜେ ଯଦି ସମସ୍ତେ ରୁଲ୍କୁ ଫଲୋ କରିବେ, କୋଭିଡ଼ରୁ ବଚିକି ରହିବେ, ତ ଆମେ ଜିଲ୍ଲାକୁ ବି ଏବେ ବଚାଇ ପାରିବା। ଆଣ୍ଡ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଯାହା ବି ସ୍ଥିତି ଅଛି ତାକୁ ଆମେ ଭଲ ଭାବରେ କଣ୍ଟ୍ରୋଲ କରିପାରିବା। ଏମିତି କିଛି ଏବେ ଏମିତି କିଛି ଇନଷ୍ଟ୍ରକ୍ସନ୍ ନାହିଁ। ଏବେ ଆମେ ଲୋକମାନଙ୍କର ରୁଲ୍ ଫଲୋ କେମିତି କରିବେ ଆଣ୍ଡ କୋଭିଡ଼ ଇନଷ୍ଟ୍ରକ୍ସନ୍କୁ ପାଳନ କରିକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କେମିତି କରିବେ, ଇଣ୍ଡିଭିଜୁଆଲ ଲେଭେଲରେ ଲୋକମାନେ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ ଇନଷ୍ଟ୍ରକ୍ସନ୍, ତା ଉପରେ ଆମେ ଫୋକସ୍ ଦେବୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।